ନମସ୍କାର, କରୋନା ଅପଡେଟକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜିକାର ଆଲୋଚନାରେ କରୋନା ଅପଡେଟ୍ କ'ଣ ରହିଛି ବର୍ତ୍ତମାନ, ତା ଉପରେ ନଜର ପକାଇବା। ଯଦି ଦେଶରେ ଦେଖିବା, ତାହେଲେ 2300ରୁ ଉର୍ଦ୍ଧ୍ୱ ପହଞ୍ଚି ସାରିଲାଣି ଏବଂ ସୁସ୍ଥ ହୋଇସାରିଲେଣି 157 ଜଣ ଏବଂ ମୃତ ହୋଇସାରିଲେଣି, ମୃତକମାନଙ୍କ ସଂଖ୍ୟା ହେଉଛି 57 ଜଣ। ଏବଂ ଯଦି ଓଡ଼ିଶା ଦେଖିବା, ତାହେଲେ ଓଡ଼ିଶାରେ 6 ଜଣ, ଆକ୍ରାନ୍ତ ସଂଖ୍ୟା 6ରେ ପହଞ୍ଚିଛି। ଏବଂ ଆଜି ପହଞ୍ଚିଲା ପରେ ଆକ୍ରାନ୍ତ କଟକରୁ ଏକ ଖବର ମିଳିଲା ପରେ ଯାହା ବାଗଚି ସୂଚନା ଦେଇଛନ୍ତି, ନିଜାମୁଦ୍ଦିନରୁ ଫେରିଥିବା ଏଭଳି ବ୍ୟକ୍ତି ଜଣେ ଆଜି ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ ଯାହାଫଳରେ ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ତିନୋଟି ଜିଲ୍ଲାକୁ, ଭୁବନେଶ୍ୱର, ଭଦ୍ରକ ଏବଂ କଟକକୁ ଆଜି ରାତି 8ଟାରୁ 48 ଘଣ୍ଟା ପାଇଁ ସଟଡାଉନ ଦେଇଛନ୍ତି, ସଟଡାଉନ କରିଦେଇଛନ୍ତି। ଏବଂ ଯେଉଁ କଟକଣା ଜାରି କରାଯାଇଛି, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ଆମ ପାଇଁ କରିଛନ୍ତି ଏବଂ ଏହାକୁ ସ୍ୱାଗତ କରିବା କଥା ଏବଂ ସମସ୍ତେ ସହଯୋଗ ହାତ ବଢ଼ାଇବା କଥା। ବର୍ତ୍ତମାନ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଫୋନ ଲାଇନରେ ଯୋଡ଼ି ଅଛନ୍ତି ଭୁବନେଶ୍ୱରରୁ ଯୁବ ସାମ୍ବାଦିକ ଭରତ ବେହେରା ଏବଂ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ମିଶ୍ର। ଉଭୟକୁ ସ୍ୱାଗତ କରୁଛି।
ବର୍ତ୍ତମାନ କଣ କହିବେ ଯେ ଯେଉଁଭଳି ଭାବରେ ଆମେ ଭାବୁଥିଲେ ଲକଡାଉନ ପରେ ସୁସ୍ଥ ହେଇଯିବ, ଠିକ ଆସିଯିବ, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଡାକରା ଦେଇଥିଲେ, ଲକଡାଉନ ଡାକରା ଦେଇଥିଲେ ଏବଂ ଯୋଉ ଚେନ୍ ଭାଙ୍ଗିବା ପାଇଁ ଦେଇଥିଲେ, କାହିଁ ନା କାହିଁ ନିଜାମୁଦ୍ଦିନ ଘଟଣା ସବୁ କିଛି ଏପଟ ସେପଟ କରିଦେଇଛି। ପ୍ରଦୋଷ ବାବୁ।
ହଁ, ଏଟା ସତ କଥା ଯେ ଲକଡାଉନ ର ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟରେ ଇତିମଧ୍ୟରେ ବ୍ୟତିକ୍ରମ ଘଟିଛି। ନିଜାମୁଦ୍ଦିନ ମରକଜ ଯୋଉ ସମ୍ମିଳନୀ ଗତ ମାର୍ଚ୍ଚ ମାସରେ ହୋଇଥିଲା, ସେ ସମ୍ପର୍କରେ ସମ୍ମିଳନୀର ଆୟୋଜକ ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଯୋଉ ସୂଚନା ଦେବା କଥା ସେ ଦେଇନାହାନ୍ତି। ଏବଂ ଏ ଦିଗରେ କରୋନା ଯେତେବେଳେ ବିଶ୍ୱବ୍ୟାପୀ ପ୍ରତ୍ୟେକ ରାଷ୍ଟ୍ରରେ, 200ରୁ ଉର୍ଦ୍ଧ୍ୱ ରାଷ୍ଟ୍ରରେ ବର୍ତ୍ତମାନ ସଂକ୍ରମଣ କରିସାରିଲାଣି ଏବଂ ମାରାତ୍ମକ ସ୍ଥିତିରେ ପହଞ୍ଚି ଯାଇଛି, ସେପରି ସ୍ଥଳରେ ଭାରତ ସରକାର ମଧ୍ୟ କିଛିଟା ଭୁଲ କରିଛନ୍ତି, ଦିଲ୍ଲୀ ସରକାର ମଧ୍ୟ ଭୁଲ କରିଛନ୍ତି।
ନିଶ୍ଚିତ ଭାବେ।
Heart of the nations capital ଯୋଉଟା, ସେଠି ଯଦି ହଜାର ହଜାର ସଂଖ୍ୟାରେ ପ୍ରତିନିଧି ମାନଙ୍କୁ ବାହାର ରାଷ୍ଟ୍ରରୁ ଆସୁଛନ୍ତି, ଦେଶ ଭିତରୁ ଯାଉଛନ୍ତି, ଏଠି ଗୋଟେ ସମ୍ମିଳନୀ ହଉଛି, ସେ ସମ୍ପର୍କରେ ଯଦି ସୂଚନା ସରକାରଙ୍କ ପାଖରେ ଯଥେଷ୍ଟ ରହୁନାହିଁ, ଏ ହଉଛି ଏକ ପ୍ରଶ୍ନ ଦେଶବାସୀଙ୍କ ସମ୍ମୁଖରେ। ସେ ଯାହା ବି ହଉ, ବର୍ତ୍ତମାନ ସମୟରେ ଏ ସଙ୍କଟରୁ କେମିତି ଉଦ୍ଧାର ପାଇବା, ସେ ରାସ୍ତାରେ ଆମକୁ ରହିବାକୁ ପଡିବ। ଲକଡାଉନକୁ କଡାକଡି ଭାବରେ ପାଳନ କରିବାକୁ ପଡିବ। ଆଜି ଏଇ କ୍ରମରେ ରାଜ୍ୟ ସରକାର ସଟଡାଉନ କରିଦେଇଛନ୍ତି, ଟୋଟାଲ ସଟଡାଉନ। ଭୁବନେଶ୍ୱର, ଭଦ୍ରକ ପ୍ରଥମେ, ଅପରାହ୍ନରେ ପୁଣି କଟକକୁ କରିଛନ୍ତି।
ନିଶ୍ଚିତ ଭାବେ ରାଜ୍ୟ ସରକାର ମଧ୍ୟ କାହିଁ ନା କାହିଁ ସତର୍କ ଅଛନ୍ତି, ଯୋଉ ପଦକ୍ଷେପ ନିଶ୍ଚିତ ଭାବରେ ଏକ ପଦକ୍ଷେପ ନେଇଛନ୍ତି। ଆଜି ରାତି 8ଟାରୁ 48 ଘଣ୍ଟା ପାଇଁ ସଟଡାଉନ କରାଯାଇଛି। ଭରତ ବାବୁ।
ହଁ, ଆଜି ରାତି 8ଟାରୁ ଆସନ୍ତା ରବିବାର ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟା ସଟଡାଉନ କରାଯାଇଛି। ମାନେ କର୍ଫ୍ୟୁ, ବାହାରକୁ ବାହାରିବା ସମ୍ପୂର୍ଣ୍ଣ ଭାବେ ମନା। କେବଳ ଦବାଇ, ସିଲେକ୍ଟେଡ ମେଡିସିନ ଷ୍ଟୋର ଖୋଲିବ, ଯୋଉଟା ପ୍ରଶାସନ ନିର୍ଣ୍ଣୟ କରିବେ। ଔଷଧ ଦୋକାନୀ ମଧ୍ୟ ତାଙ୍କ ମନେ ମନେ ଔଷଧ ଦୋକାନ ଖୋଲି ପାରିବେ ନାହିଁ। ଆଉ ସବୁ ବନ୍ଦ, ଟୋଟାଲ ବନ୍ଦ। ଆଉ ଯଦି ବାହାରକୁ ବାହାରିବେ, ଯାହା ଦିଆଯାଇଛି ନିର୍ଦ୍ଦେଶନାମା, police commissioner Sudhanshu Sarangi, Cuttack Bhubaneswar police commissioner ଯାହା କହୁଥିଲେ ଯେ କୌଣସି ବ୍ୟକ୍ତି ଯଦି ଘରୁ ବାହାରକୁ ବାହାରିଲା, ତାହେଲେ ତୁରନ୍ତ ତାକୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ।
ନିଶ୍ଚିତ ଭାବରେ ପଦକ୍ଷେପ ନେଇଛନ୍ତି।
ତେଣୁ
ଆମେ ଯଦି ଦେଖିବା, ଭଲ ପଦକ୍ଷେପ ନିଆଯାଇଛି ଏବଂ ଯଦି ଏଇ ଚେନକୁ ଭାଙ୍ଗିବାକୁ ଅଛି ନା, ନିଶ୍ଚିତ ଭାବରେ ଏଭଳି ପଦକ୍ଷେପ, କଡା ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଯାହା ନେଇଛନ୍ତି ସରକାର ମଧ୍ୟ ନେଇଛନ୍ତି। ଭରତ ବାବୁ, କଣ
ଏଇ କ୍ରମରେ ମୋର ଗୋଟେ ପ୍ରସ୍ତାବ ହଉଛି ଯେ ଯୋଉଟା କି ଯୋଉଟା କି
ଭରତ ବାବୁ, ଆସୁଛି ଆପଣ। ଭରତ ବାବୁ।
ପ୍ରସ୍ତାବଟି ମୁଁ କହୁଛି, ପ୍ରସ୍ତାବଟି ହଉଛି ଯେ ଯୋଉ ଅଞ୍ଚଳରେ ସଂକ୍ରମିତ ଚିହ୍ନଟ ହଉଛନ୍ତି, ଏବେ ଲକଡାଉନ ଯୋଉ 48 ଘଣ୍ଟା ପାଇଁ ହଉଛି, ଏ 48 ଘଣ୍ଟା ମଧ୍ୟରେ ସଂକ୍ରମିତ ଅଞ୍ଚଳରେ ଟୋଟାଲି ଘରକୁ ଘର ବୁଲି ଟେଷ୍ଟ କିଟ୍, ଯୋଉଟା କିଟ୍ ରହୁଛି ଟେଷ୍ଟ କରିବା ପାଇଁ, କୋଭିଡ-19 ଟେଷ୍ଟ କରିବା ପାଇଁ ଯୋଉ କିଟ୍ ରହୁଛି, ପର୍ଯ୍ୟାପ୍ତ ସଂଖ୍ୟାରେ ସେଇ ଅଞ୍ଚଳରେ କିଟ୍ ଧରି ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରମାନେ ଦ୍ୱାରକୁ ଦ୍ୱାର ବୁଲି ରକ୍ତ ନମୁନା ସଂଗ୍ରହ କରି ତ୍ୱରିତ ରକ୍ତ ପରୀକ୍ଷଣ କରି ସମ୍ପୃକ୍ତ ଅଞ୍ଚଳରେ ସଂକ୍ରମିତ ହୋଇଥିବା ଅନ୍ୟ ରୋଗୀମାନଙ୍କୁ ମଧ୍ୟ ଚିହ୍ନଟ କରି ତ୍ୱରିତ ଯୁଦ୍ଧକାଳୀନ ଭିତରେ ସେମାନଙ୍କ ଚିକିତ୍ସା କରାଯିବା ଦରକାର।
ନିହାତି ନିହାତି, ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଭଲ କଥା, ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଏହାକୁ ନେଇକି ଆମ ସହିତ ଭରତ ବେହେରା ଯୋଡି ହେଇଛନ୍ତି। କଣ କହିବେ ଭରତ ବାବୁ? 48 ଘଣ୍ଟା
ଆଜି ଯୋଉ ଗୋଟେ ସଂକ୍ରମିତ ସଂଖ୍ୟା ଯୋଉ ବଢିଛି ଓଡିଶାରେ, ଆମର ଭାରତରେ 2300 ଅତିକ୍ରମ କରିସାରିଲେଣି ଆକ୍ରାନ୍ତ ସଂଖ୍ୟା ଏବଂ 56 ଜଣ ମୃତ୍ୟୁବରଣ କରିସାରିଲା ପରେ ଆଜି ଯୋଉ ଗୋଟେ କଟକରେ ଯୋଉ ପଜିଟିଭ ବାହାରିଛି, ତାକୁ ନେଇକି ସରକାର ବହୁତ ଚିନ୍ତିତ ଅଛନ୍ତି। ଏବଂ ସରକାର ଆଜି ଅସିତ କୁମାର ତ୍ରିପାଠୀ କହିଛନ୍ତି, ଯେ ଆମର ଅଛନ୍ତି ସଚିବ ଅଛନ୍ତି, ମୁଖ୍ୟ ଶାସନ ସଚିବ, ପ୍ରେସ ମିଟ୍ ଦ୍ୱାରା କହିଛନ୍ତି ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଟୋଟାଲ ସଟଡାଉନ କରାଯାଉଛି ତିନିଟା ଜିଲ୍ଲାକୁ। ଗୋଟେ ହଉଛି ଭଦ୍ରକ, ଗୋଟେ କଟକ, ଗୋଟେ ଭୁବନେଶ୍ୱର। ଏ ତିନିଟା ଯାକ ସହରକୁ ପୁରା ସଟଡାଉନ କରାଯାଉଛି। ଆଜି ଦେଖିବାକୁ ରଞ୍ଜନ ଗଲେ, ଯୋଉ ସଟଡାଉନ କଥା ଶୁଣି କଟକ, ଭୁବନେଶ୍ୱର, କଟକ ବାଦାମବାଡିରେ ଯୋଉ ରହିଛି, ଯୋଉ ହାଟ କରାଯାଇଛି, ଯୋଉ ପରିବା ହାଟ କରାଯାଇଛି ବା ଅନ୍ୟ କୌଣସି ଜିନିଷ ସାମଗ୍ରୀ ଯୋଉ ଦୋକାନ କରାଯାଇଛି, ତାକୁ ନେଇ ସେଠି ବହୁତ ଜନଗହଳିପୂର୍ଣ୍ଣ ଦେଖାଯାଇଛି। ମାନେ ଅସହ୍ୟ ଅବସ୍ଥାରେ ଯୋଉ ଲୋକମାନେ ରହିଥିଲେ, କିଛି ପାଉନଥିଲେ, ସେମାନେ ସଟଡାଉନ କଥା ଶୁଣି ଟୋଟାଲ ସେଠି ପଳେଇ ଆସିଛନ୍ତି ଆବଶ୍ୟକ ଜିନିଷପତ୍ର ଘରକୁ ନେବା ପାଇଁ। ଏଠି ଗୋଟେ କଥା କହିବାକୁ, ସୁଧାଂଶୁ ଷଡ଼ଙ୍ଗୀ ଯୋଉ କଥା କହିଛନ୍ତି, ଭୁବନେଶ୍ୱର, କଟକ ଯୋଉ ଯୋଉ ରହିଛି ଏରିଆ ରହିଛି, ଆମର ସାମ୍ବାଦିକ ପ୍ରତ୍ୟେକ ମିଡିଆ ହାଉସକୁ 2ଟି ଲେଖେ ପାସ୍ ଦେବେ ବା ବଡ ମିଡିଆ ହାଉସକୁ 4ଟି ଲେଖେ ପାସ୍ ଦେବେ। ଗୋଟେ ହଉଛି ଆମର କ୍ୟାମେରାମ୍ୟାନକୁ, ଆଉ ରିପୋର୍ଟର ମାନଙ୍କୁ। ରଞ୍ଜନ ବାବୁ।
ନିଶ୍ଚିତ ଭାବରେ ନାଇଁ, ଯାହା ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ନିଶ୍ଚିତ ଭାବରେ ଏ ଚେନକୁ ତୋଡ଼ିବା ପାଇଁ, ଏବଂ ଏହାକୁ ନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ମଧ୍ୟ ଯୋଉ ସୂଚନା ଦେଇଥିଲେ, ଦେଶ ପାଇଁ ଯୋଉ ସୂଚନା ଦେଇଥିଲେ, ଏବେ କାହିଁ ନା କାହିଁ ଆମେ ଯଦି ଦେଖିବା ଏ ଯୋଉ ଦିଲ୍ଲୀର ନିଜାମୁଦ୍ଦିନ ଘଟଣା କାହିଁ ନା କାହିଁ ସମସ୍ତଙ୍କ ପାଇଁ ଗୋଟେ ଅଡୁଆ ସୃଷ୍ଟି କରୁଛି, ଦେଶ ପାଇଁ ଗୋଟେ ଅଡୁଆ ସୃଷ୍ଟି କଲାଣି। ଏବଂ ଦିନକୁ ଦିନ ଏ ଯୋଉ ଆମେ ଭାବୁଥିଲେ, ୟାକୁ ସହଜ ଭାବରେ ଗ୍ରହଣ କରୁଥିଲେ କି ଲକଡାଉନ ହେବା ଫଳରେ 21 ଦିନ ଲକଡାଉନ ପରେ ଆମେ ନିଶ୍ଚିତ ଭାବରେ ୟାକୁ ଚେନଟାକୁ ତୋଡ଼ି ପାରିବା, କିନ୍ତୁ କାହିଁ ନା କାହିଁ ଯୋଉଭଳି ଭାବରେ ଏଇ ଘଟଣା ଏଇ 4 ଦିନ ଭିତରେ ବୃଦ୍ଧି ପାଉଛି, ୟାକୁ କେମିତି ଦେଖୁଛନ୍ତି ପ୍ରଦୋଷ ବାବୁ?
ହଁ, ଶୁଣନ୍ତୁ, ବର୍ତ୍ତମାନ ନିଜାମୁଦ୍ଦିନ ଯୋଉ ମରକଜ କନଫରେନ୍ସ ଯୋଉଟା ହେଇଥିଲା, ସେଇଠୁ ସଂକ୍ରମଣ ବର୍ତ୍ତମାନ ବ୍ୟାପିଛି ସମଗ୍ର ଭାରତ ବର୍ଷରେ 14ଟି ରାଜ୍ୟକୁ ବ୍ୟାପି ଗଲାଣି। ଏବଂ 14ଟି ରାଜ୍ୟରେ ଯୋଉ ବ୍ୟାପକ ଭାବରେ ବ୍ୟାପିଛି, ତନ୍ମଧ୍ୟରେ କେରଳ ରହିଛି, ତାମିଲନାଡୁ ରହିଛି, ତେଲେଙ୍ଗାନା ରହିଛି, ମହାରାଷ୍ଟ୍ର ରହିଛି, ଗୁଜୁରାଟ ରହିଛି, ରାଜସ୍ଥାନ ରହିଛି, ମଧ୍ୟପ୍ରଦେଶ ରହିଛି, ଉତ୍ତରପ୍ରଦେଶ ରହିଛି, ଜାମ୍ମୁ କାଶ୍ମୀର ରହିଛି, ଓଡ଼ିଶା ରହିଛି, ପଶ୍ଚିମବଙ୍ଗ ରହିଛି, ଆସାମ ରହିଛି, ବିହାର ରହିଛି, ଏସବୁ ଏପରିକି ଉତ୍ତରାଖଣ୍ଡ ମଧ୍ୟ ରହିଛି, ଯୋଉଠି ମୁସଲିମ ବସତି ରହିଛନ୍ତି, ଇସଲାମ ଧର୍ମାବଲମ୍ବୀ ରହିଛନ୍ତି। ଏବଂ ସେ ଇସଲାମ ଧର୍ମାବଲମ୍ବୀ ମାନଙ୍କ ମଧ୍ୟରୁ ଯୋଉମାନେ ସେ ମରକଜରେ ଯୋଗଦାନ କରିଥିଲେ ସେ ସମ୍ମିଳନୀରେ, ସେମାନେ ସେଇଠୁ ଭାଇରସକୁ ବହନ କରିକି ସମ୍ପୃକ୍ତ ରାଜ୍ୟରେ ସ୍ପ୍ରେଡ କରିଛନ୍ତି।
ନିଶ୍ଚିତ ଭାବେ
ଏଇଟା ପ୍ରମାଣିତ ହୋଇସାରିଲାଣି। ଏଠି ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇଗଲାଣି। ଏବଂ ଯୋଉଠି ବି ପ୍ରତିଦିନ ଯୋଉ ଅଧିକ ସଂଖ୍ୟାରେ ରିପୋର୍ଟ ଆସୁଛି, କେବଳ ସୋର୍ସକୁ ଯେତେବେଳେ ଖୋଜା ଚାଲିଛି, ସେ ସୋର୍ସଟା ନିଜାମୁଦ୍ଦିନରେ ହିଁ ପହଞ୍ଚୁଛି।
ନିଶ୍ଚିତ ଭାବରେ ଆଜି ସଂଖ୍ୟା ଦେଇଛନ୍ତି, ଆଜି ଦେଇଛନ୍ତି 647।
ସେ ଯାଉ ନା କାହିଁକି, ଏଠି ଭାରତ ସରକାରଙ୍କର ଗୋଟେ ପ୍ରଥମ ଦାୟିତ୍ୱ ରହିଲା, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ଯେ ଲକଡାଉନ ପିରିୟଡରେ, ଲକଡାଉନ ତ 14 ତାରିଖ ପର୍ଯ୍ୟନ୍ତ ରହିଛି, ଏ ଲକଡାଉନ ପିରିୟଡରେ ତ୍ୱରିତ ଏ ସମସ୍ତ ରାଜ୍ୟରେ ଅଧିକ ସଂଖ୍ୟକ ପର୍ଯ୍ୟାପ୍ତ ସଂଖ୍ୟାରେ ଟେଷ୍ଟିଂ କିଟ୍ ପହଞ୍ଚେଇ ଅଧିକ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଡୋର କୁ ଡୋର ବୁଲି ସମ୍ପୃକ୍ତ ଅଞ୍ଚଳରେ ରକ୍ତ ନମୁନା ସଂଗ୍ରହ କରି ଯୁଦ୍ଧକାଳୀନ ଭିତ୍ତିରେ ତାର ପରୀକ୍ଷଣ କରାଯାଇ ଏବଂ ସଂକ୍ରମିତ ବ୍ୟକ୍ତିଙ୍କୁ ଚିହ୍ନଟ କରି ତ୍ୱରିତ ଚିକିତ୍ସା ଯଦି କରାନଯାଏ, ତାହେଲେ ଲକଡାଉନର ଅର୍ଥ କିଛି ରହିବ ନାହିଁ। ଲକଡାଉନ ବାହାରକୁ ଦେଖାଯାଉଛି, ଭିତରେ ଭିତରେ ସଂକ୍ରମଣ ବଢି ଚାଲିଛି।
ନିଶ୍ଚିତ ଭାବରେ ଏଥିପାଇଁ ସମସ୍ତେ ସଚେତନ ହେବା କଥା ଏବଂ ଯୋଉ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯେଉଁଭଳି ଭାବରେ ନିୟମ ଆଣୁଛନ୍ତି, ତାକୁ ସମର୍ଥନ କରି ସମସ୍ତେ ସହଯୋଗର ହାତ ବଢିବା କଥା। କିନ୍ତୁ ଯଦି ଦେଖିବା ତାହେଲେ ଯୋଉ ଆଜି ଘଟଣା, ଭୁବନେଶ୍ୱର, ଭଦ୍ରକ ଏବଂ କଟକ ମୋଟାମୋଟି ଭାବରେ ଏହାକୁ ବନ୍ଦ କରିଦିଆଯାଇଛି, ଠପ୍ କରିଦିଆଯାଇଛି। ଏ ଯୋଉ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବା କି କଟକ, ଭୁବନେଶ୍ୱର ଏବଂ ଭଦ୍ରକବାସୀ ଏହାକୁ ସହଯୋଗ କରିବେ। କାହିଁ ନା କାହିଁ ଯୋଉଭଳି ପୂର୍ବରୁ ହାଲକା ଭାବେ ନେଉଥିଲେ, ବର୍ତ୍ତମାନ ନିଶ୍ଚିତ ଭାବରେ ଟିକେ ଭୟ ବାତାବରଣ ରହିଛି, ୟାକୁ ନେଇକି ନିଶ୍ଚିତ ସହଯୋଗ ରହିବ ଭରତ ବାବୁ।
ରଞ୍ଜନ ବାବୁ, ଏଠି ଯୋଉ ସଟଡାଉନ କରାଯାଇଛି, ଘୋଷଣା କରାଯାଇଛି, ସଟଡାଉନ ଭିତରେ ବହୁ ଗ୍ରୋସରୀ ଦୋକାନ ହଉ, ମାଛ ଦୋକାନ, ମାଛ ମାଂସ ଦୋକାନ ହଉ, କ୍ଷୀର ଦୋକାନ ହଉ, ଏଗୁଡ଼ା ସବୁ ବନ୍ଦ ରହିବ। ଅତି ଆବଶ୍ୟକ ଜିନିଷ ଯୋଉଟା ଆମର କମିଶନ ରେଟରୁ ଯୋଉଟା କରାଯାଇଛି, ଆମର କମିଶନର ଯାହା କହିଛନ୍ତି ସୁଧାଂଶୁ ଷଡଙ୍ଗୀ, କିଛି ବିଏମସି ହଉ, କିଛି ବିଏମସି ଅଣ୍ଡରରେ ଯୋଉ ଅଛି ମେଡିସିନ ଦୋକାନ, ଯାହାଫଳରେ ଆମର ଏସସିବି ହଉ ବା ମେଡିକାଲ 6 ନମ୍ବର ମେଡିକାଲ ହଉ, ଭିତରେ ଯୋଉ ମେଡିସିନ ଦୋକାନ ଅଛି, ପ୍ଲସ ଯୋଉ କ୍ଲିନିକ ମାନଙ୍କରେ ଯୋଉ ମେଡିସିନ ଦୋକାନ ଅଛି, ସେମାନଙ୍କ ମଧ୍ୟରୁ ଆସି ମେଡିସିନ ସୁବିଧାରେ ନେଇପାରିବେ। ଆଉ ମେଡିସିନ 2 ଦିନ ପାଇଁ ଗଚ୍ଛିତ ରଖିବା ପାଇଁ କହିଛନ୍ତି। କିଛି ସେମିତି ଆବଶ୍ୟକତା ପଡିଲେ ଆସି ନେବେ, କିଛି ଅସୁବିଧାର ସମ୍ମୁଖୀନ ହେଲେ 100କୁ ଫୋନ କରିବେ ବା 108କୁ ଫୋନ କରିବେ। ଯଦି କିଛି ଆବଶ୍ୟକତା ପଡେ ମେଡିକାଲ ଯିବା ପାଇଁ, ଡକ୍ଟରଙ୍କ ସହିତ ପରାମର୍ଶ କରି 100କୁ ଫୋନ କଲେ 100 ଆପଣଙ୍କୁ ପରାମର୍ଶ ଦେବେ, ଯାଇପାରିବେ ବା ନ ଯାଇପାରିବେ ପରାମର୍ଶ ଦେବେ। ସେଥିପାଇଁ ବହୁତ ସତର୍କତା ଜାରି ରଖିଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ସାରା ଦେଶରେ ଏବେ ଧୀରେ ଧୀରେ ବଢିବାରେ ଲାଗିଛି, କରୋନା ଆକ୍ରାନ୍ତ ମାନଙ୍କ ସଂଖ୍ୟା ବଢିବାରେ ଲାଗିଛି, ୟାକୁ ନେଇକି ଯୋଉ ପଦକ୍ଷେପ ଗୁଡାକୁ ନେଉଛି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ଆମ ସହଯୋଗର ହାତ ବଢିବା କଥା। ଏବଂ ଯଦି ୟାକୁ ସହଯୋଗ କରିବା ତାହେଲେ ସଂଗ୍ରାମ ବିଜୟୀ ହେବା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନାରେ ଭାଗ ନେଇଥିଲେ ଭରତ ବେହେରା, ଯୁବ ସାମ୍ବାଦିକ ଏବଂ ପ୍ରଦୋଷ ମିଶ୍ର, ବରିଷ୍ଠ ସାମ୍ବାଦିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।